ଉପକୂଳରେ ଭାଙ୍ଗୁଛି ବିଜେଡି ଗଡ଼, ବଢୁଛି ଅସନ୍ତୋଷ ବିଦ୍ରୋହ। ବଙ୍କା ଓଡ଼ିଆ ଆଉ ବୁଝି ହେଉନି, ଖୋଲୁଛି ବିଜେଡି ମିଛ ଗପ ଗୁମର। ଭାଙ୍ଗୁଛି ବିଜେଡି, ଏକଥା ସତ।
ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି।
आप धरती पुत्र को नेता बनाओगे ना, बाहरी को नहीं लाओगे ना? बाहरी को लाने का प्रयास चल रहा है, जरा संभल के रहना।
19ରେ ବିଜେଡିର ଗଡ଼ ଥିବା ଉପକୂଳ,ଏଥର ସ୍ଥିତି ଅସମ୍ଭାଳ। ଦଳ ଭିତରେ ବଢୁଛି ଅସନ୍ତୋଷ-ଜଳୁଛି ବିଦ୍ରୋହର ନିଆଁ। ଦଳର ଅଣ୍ଟି ନିଆଁରେ ଦଳ ଜଳି ପଡ଼ି ପାଉଁଶ ହୋଇଯିବ, ଏବେଠୁ ମିଳିଲାଣି ଆଭାସ। ଛାନିଆ ହେଲେଣି 24 ବର୍ଷର ସରକାର, ଘାରିଲାଣି ପରାଜୟ ଡର। କଥାରେ ଖାଲି ବିକାଶ, ବାକି କଥା ବୁଝିପାରୁଥିବେ ଭୋଟର। ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ କାଉଣ୍ଟର କରିବାକୁ ବିଜେଡିର ନାହିଁ ବଳ। ବିଜେଡି ସୁପ୍ରିମୋ ଓ ଗୁମାସ୍ତାଙ୍କ ଖଣ୍ଡି ଓଡ଼ିଆ ଭଲ ଭାବେ ବୁଝିପାରୁନାହାନ୍ତି ଭୋଟର।
ଏଥର ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ।
जून बीजेडी सरकार की एक्सपायरी डेट है।
ଶେଷ ମୁହୂର୍ତ୍ତରେ ଯାହା ଅଛି ସବୁ ପୋଛିନେବ ବିଜେପି ବୋଲି ଏକଥା ବୁଝିଗଲେଣି ବିଜେଡି ନେତାଏ। ବିଜେଡିଠୁ ଖାଇବେ, ପିଇବେ, ଦେବେନି। ଭୋଟର ଏବେ ବିଜେପି ମୁହାଁ ବୋଲି ଚାରିଆଡ଼େ ଚର୍ଚ୍ଚା।
तो अब दूसरी बार नवीन बाबू नहीं आने वाले हैं। ओडिया सरकार, ओडिया जनता ने उनको बाय बाय टाटा कह दिया है, बाय बाय टाटा।
ସରକାରର କାମ ହେଲା ସେବା କରିବା। ସେବାଟା ଯଦି ହେଇଥିବ ଦେଖାଯିବ।
ବାଲେଶ୍ୱରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ ଯାଜପୁର, କଟକରୁ ଜଗତସିଂହପୁର, ସବୁଠି ଭାଙ୍ଗିଲାଣି ବିଜେଡିର ଦୁର୍ଗ। କାଲି ଯେଉଁଠି ବିରୋଧୀ ଏଣ୍ଟ୍ରି ମାରିପାରୁନଥିଲେ, ଆଜି କିନ୍ତୁ ସେଠି ବିରୋଧୀ ସାବ୍ୟସ୍ତ କଲେଣି ହକ୍। ଓଡ଼ିଆ ଲୋକଙ୍କ ବଳ ବୋଲାଉଥିବା ଦଳ ହେଲାଣି ଦୁର୍ବଳ। ଓଡ଼ିଶାରେ ଚର୍ଚ୍ଚାରେ ରହିଛି ଭଦ୍ରକ ଜିଲ୍ଲା। ରାଜନୀତି ଯେମିତି, ଜିଲ୍ଲାକୁ ନେଇ ଚର୍ଚ୍ଚା ବି ସେମିତି। 2019ରେ କେବଳ ଧାମନଗର ସିଟ୍କୁ ଛାଡ଼ିଦେଲେ ବାକି ସିଟ୍ ଥିଲା ବିଜେଡି କବ୍ଜାରେ। ବିଜେଡି ଗଡ଼ରେ ଏଥର ଦମ୍ ଦେଖାଉଛି ବିଜେପି। ଖୋଦ୍ ବିଜେପିର ରାଜ୍ୟ ମୁଖିଆ ମନମୋହନ ସାମଲ ଚାନ୍ଦବାଲିରୁ ନିର୍ବାଚନ ଲଢୁଛନ୍ତି, ଭୋଟରଙ୍କ ମନ ମୋହୁଛନ୍ତି। ଜିଲ୍ଲାରେ ଭୋଟର ବିଜେପି ଆଡ଼କୁ ଢଳୁଛନ୍ତି। ବିଜେଡି ଶାସନରେ ରହି ରହି ଅତିଷ୍ଠ ହୋଇଗଲେଣି। ଗୋଟେ ପଟେ ସାମଲ ବିଜେଡିର ଗୁମର ଖୋଲୁଥିବା ବେଳେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଉପନିର୍ବାଚନରେ ବାଜି ଜିତି 24 ବର୍ଷ ସରକାରର ନିଦ ହଜାଇ ଦେଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର କରୁଛନ୍ତି ବିଜେଡି ସୁପ୍ରିମୋ ଗୁମାସ୍ତାଙ୍କୁ। ଅନେକ ସିଟ୍ରେ ଭଦ୍ରକରେ ପଦ୍ମ ଫୁଟିବ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଜିଲ୍ଲା। ଗୋଟେ ପଟେ ବିଜେଡି ନେତା ରବୀନ୍ଦ୍ର ଜେନା ଦଳ ଭିତରେ ବିଦ୍ରୋହ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଗୋଷ୍ଠୀ କନ୍ଦଳ ବୁଡ଼ାଇବ ଦଳକୁ। 19 ଅପେକ୍ଷା 24ରେ ଫୁଲ୍ ଦମରେ ବିଜେପି ଦେଖାଉଛି ଝଲକ। ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ 19ରେ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେପି ଏଥର ବାଲେଶ୍ୱରରୁ 3ରୁ 4 ଆସନ ଜିତିବ ବୋଲି ଚର୍ଚ୍ଚା ହେଉଛି। ଯାଜପୁର ଶଙ୍ଖଗଡ଼ରେ ପଦ୍ମ ପକା ଚର୍ଚ୍ଚା ହେଉଥିବା ବେଳେ ବଢୁଛି ବିଜେପି ବଳ। ଧର୍ମଶାଳାରେ ବଳବନ୍ତଙ୍କ ବଳ କମୁଛି। ସ୍ୱାଧୀନ ଓ ବିଜେପି ପ୍ରାର୍ଥୀ ଖସାଉଛନ୍ତି ବଳବନ୍ତଙ୍କ ବଳ। କୋରେଇରେ ବିଜେଡିର ଅବସ୍ଥା ସଙ୍ଗୀନ। ପ୍ରାର୍ଥୀ ହୋଇଛନ୍ତି ବବି ଦାସଙ୍କ ମା। କୋରେଇ ରାସ୍ତା ଛାଡ଼ିବାକୁ ଆକାଶ ନାରାଜ। ସେହିପରି ବଡ଼ଚଣାରେ ବିଜେଡିର ଅବସ୍ଥା ସଙ୍ଗୀନ। ଅଭିନେତ୍ରୀଙ୍କ ପ୍ରଚାର ବେଶୀ, ବିଦ୍ରୋହୀ ବି ବେଶୀ। ସୁକିନ୍ଦାରେ ବାପପୁଅ ଘଡ଼େଇ ପରିବାରର ବଳ ହଟୁଛି, ବଢୁଛି ବିଜେପି ବିଧାୟକ ପ୍ରାର୍ଥୀଙ୍କ ବଳ। ସେହିପରି ବିଞ୍ଝାରପୁରରେ ପ୍ରମିଳାଙ୍କ ଶାସନରେ ଅତିଷ୍ଠ ହୋଇଗଲେ ଲୋକେ। ବଢୁଛି ବିଜେପି, କମୁଛି ବିଜେଡି ବଳ। କେନ୍ଦ୍ରାପଡ଼ା 19 ନିର୍ବାଚନରେ ବିଜେପିର ବଳ ନଥିଲା, କିନ୍ତୁ 24ରେ ବୈଜୟନ୍ତ ପଣ୍ଡା ନବୀନଙ୍କୁ କରୁଛନ୍ତି ଭୟଙ୍କର କାଉଣ୍ଟର। ପଣ୍ଡା ବାବୁଙ୍କ ବାଣରେ ବିଜେଡି ଶିବିର ହୋଇଛି ଧ୍ୱଂସ ବିଧ୍ୱଂସ। ପାଟକୁରାରେ ଦଳୀୟ ନେତା ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ମହାକାଳପଡ଼ାରେ ଅତନୁଙ୍କ ଶାସନ, ରାଜନଗରରେ ବିଜେଡି ନେତାଙ୍କୁ ବିରୋଧ ହେବା ସହ ବିଜେପିର ଶକ୍ତି ବଢୁଥିବା ଜଣାପଡ଼ିଛି। ଜଗତସିଂହପୁର ପାରାଦୀପରେ ଦାମଙ୍କ ପରିବାରର ବେଶ ଦବଦବା ରହିଛି। ପାରାଦୀପରୁ ବିଧାୟକ ହୋଇଥିବା ସମ୍ବିତ ରାଉତରାୟଙ୍କୁ ଅନେକ ସମୟରେ ବିରୋଧ କରାଯାଇଥିଲା। ଏଥର ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ବିଜେଡି ସେଠାରୁ ପ୍ରାର୍ଥୀ କରିଛି। ଆଉ ଏହାପରେ ବିଜେଡିର ଦେଖାଦେଇଛି ଅସନ୍ତୋଷ। କଟକ 52 ବଜାର ତେପନ ଗଳି ଭିତରେ ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଐତିହ୍ୟ ଜିଲ୍ଲା କଟକ।
କଟକ ବାରବାଟୀରେ ବିଜେଡିର ଟିକେଟ୍ ବିବାଦ ଥିଲା, ତାକୁ ସମାଧାନ କରିବାକୁ ଯାଇ ବିଜେଡି ପ୍ରକାଶ ବେହେରାଙ୍କୁ ସାଲେପୁର ଆଣି କଟକ ବାରବାଟୀରେ ସୁଯୋଗ ଦେବା ଫଳରେ କଟକ ବାରବାଟୀ ଭୋଟର ତାଙ୍କୁ ଗ୍ରହଣ କରିବାକୁ ନାରାଜ। ଏପଟେ କଂଗ୍ରେସର ସୋଫିଆ, ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପଲା ଭାରି ହେବାରେ ଲାଗିଛି। ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେବୀ ମିଶ୍ର, ଯିଏକି ଦୀର୍ଘଦିନ ହେବ ବିଜେଡି ଟିକେଟରେ ଲଢ଼ି ଆସୁଥିଲେ, ତାଙ୍କୁ ଚେକ୍ ଦେବା ଲାଗି ବିଜେପି ସମ୍ବିତ ତ୍ରିପାଠୀଙ୍କୁ ସୁଯୋଗ ଦେଇଛି ଏବଂ କଟକ ଲୋକସଭା ଆସନରେ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏବେ ଭର୍ତ୍ତୃହରି ସମ୍ବିତଙ୍କ ଯୋଡ଼ି ଦେବୀଙ୍କୁ ହରାଇବା ଲାଗି ଜୋରଦାରରେ ଲାଗି ପଡ଼ିଛନ୍ତି। ଯେହେତୁ ଭର୍ତ୍ତୃହରି ପୁରୁଣା ଲୋକ, ତାଙ୍କୁ ଜଣାଅଛି କଟକରେ କେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡିର କେଁ ରହିଛି। ତେଣୁ ବିଜେପି ସେହି କେଁ ଉପରେ ମାଡ଼ କଲେ ବିଜେଡିର ଗଡ଼ ଭାଙ୍ଗିବାର ସମ୍ଭାବନା ରହିଛି। ସେହିପରି ଆଠଗଡ଼ରେ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକ ବିଜେଡିର ରାଜା ସ୍ୱାଇଁଙ୍କ ପାଇଁ ଚିନ୍ତାର କାରଣ ସାଜିଛନ୍ତି। କଟକ ଭୋଟରଙ୍କର ମଧ୍ୟ ବିଜେପି ପ୍ରତି ଆସ୍ଥା ବଢୁଛି। ଯେଭଳି ଭାବେ 24ରେ ବିଜେଡି ଉପକୂଳର ଦୁର୍ଗ ଭାଙ୍ଗୁଛି, ଭୋଟର ମୁହଁ ମୋଡୁଛନ୍ତି, ଏଥିରୁ ପ୍ରମାଣ ହେଉଛି 24ରେ ନବୀନ ଇଞ୍ଜିନ୍ ନୁହେଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।